କାହିଁକି ମନ୍ତ୍ରୀଙ୍କୁ ଗୁଳିକଲା ଗୋପାଳ? 4 ଦିନିଆ ରିମାଣ୍ଡରେ ଖୋଲିବ ଗୁମର। ଅଭିଯୁକ୍ତକୁ କ୍ରାଇମବ୍ରାଞ୍ଚର ଘନ ଘନ ଜେରା। ବ୍ରହ୍ମପୁରରେ ଛାନଭିନ ଜାରି। କାର୍ଯ୍ୟରେ ଅବହେଳା ପାଇଁ ପିଏସ୍ଓ ମିତ୍ରଭାନୁ ଦେଓ ସସ୍ପେଣ୍ଡ। ବଦଳିଲେ ବ୍ରଜରାଜନଗର ଆଇଆଇସି ଏବଂ ଗାନ୍ଧୀଛକ ଫାଣ୍ଡି ଅଧିକାରୀ। ସେପଟେ ତଦନ୍ତର ତଦାରଖ ପାଇଁ ଜଜ୍ ନିଯୁକ୍ତ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କୁ ଦାୟିତ୍ୱ। ଲାଞ୍ଚୁଆ ଅଧିକାରୀଙ୍କୁ ନିସ୍ତାର ନାହିଁ। ଭିଜିଲାନ୍ସ ଜାଲରେ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିନିୟର ଲ୍ୟାବ୍ ଟେକ୍ନିସିଆନ୍। 9000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଅକ୍ଷୟ କୁମାର ପଟ୍ଟନାୟକ। ରକ୍ତ ପରୀକ୍ଷା ପାଇଁ ନେଉଥିଲେ ଟଙ୍କା। ଗିରଫ କରି ଭିଜିଲାନ୍ସର ତଦନ୍ତ ଜାରି। ନିମ୍ନମାନର ମିଠା କାରବାର ଉପରେ ସିଏମ୍ସିର ନଜର। କଟକ ଦୋଳମୁଣ୍ଡେଇ ଛକରେ ଭିନ୍ନ ଭିନ୍ନ ସୁଇଟ୍ ସପ୍ରେ ରେଡ୍। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ସାମ୍ନାକୁ ଆସିଲା ବାସି ମିଠା ବ୍ୟବସାୟ। ଫାଇନ୍ ସହିତ ତାଗିଦ କଲା ପ୍ରଶାସନ। ଆଗକୁ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିଶା ଛଡ଼ାଇବା ନାଁରେ ନିର୍ଯାତନା। ନିୟନ୍ତ୍ରଣରେ ନାହିଁ ନିଶା ନିବାରଣ କେନ୍ଦ୍ର। ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ। ମଞ୍ଚେଶ୍ୱରରୁ ଆସିଲା ସଙ୍ଗୀନ କାହାଣୀ। ପିଟି ପିଟି ଗୁରୁତର କରାଯାଇଥିବା ନେଇ ଥାନାରେ ମାମଲା। 3 ଗିରଫ। ଅସାଧୁଙ୍କୁ କମିଶନରେଟ୍ ପୋଲିସର ଚେତାବନୀ। ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବାକୁ ପ୍ରସ୍ତୁତି। ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଦୁଇଟି ସିଟିଂରେ ଏକ୍ଜାମ୍। 10ଟାରୁ ପ୍ରଥମ ଏବଂ 2ଟାରୁ ଦ୍ୱିତୀୟ ସିଟିଂ। ଅଧଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କଲେ ଛାତ୍ରଛାତ୍ରୀ। ସୁରୁଖୁରୁରେ ସରିଲା ପ୍ରଥମ ଦିନର ପରୀକ୍ଷା। କଳା ଏବଂ ବିଜ୍ଞାନ ବିଭାଗର ବିଭିନ୍ନ ବିଷୟରେ ହେଉଛି ପ୍ରାକ୍ଟିକାଲ ଏକ୍ଜାମ୍। ମା ବନୁଛନ୍ତି ଉଦ୍ୟୋଗୀ। କଟକରେ ଉପଭୋକ୍ତା ବିକ୍ରେତା ସମାବେଶ। ଯୋଗଦେଲେ ଏସ୍ଏସ୍ଜି ଏବଂ ବିଭିନ୍ନ କମ୍ପାନୀ। ରାଜ୍ୟ ବାହାରକୁ ଯିବ ଏସ୍ଏସ୍ଜି ନିର୍ମିତ ଉତ୍ପାଦ। ସ୍ୱାକ୍ଷରିତ ହେଲା ଏମ୍ଓୟୁ। ଗ୍ରାମୀଣ ସହିତ ସହରାଞ୍ଚଳ ବଜାରର ସଂଯୋଗକୁ ଗୁରୁତ୍ୱ। ଅଧିକ ବ୍ୟବସାୟ ପାଇଁ ସୁଯୋଗ ସୃଷ୍ଟି କରିବାକୁ ଫୋକସ୍। ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ। ଦୁଲୁକୁଛି ମଞ୍ଚ, ଜମୁଛି ଯାତ୍ରା ଦେଖା। ଆକର୍ଷିତ କରୁଛି ବାସ୍ତବଧର୍ମୀ କାହାଣୀ। 2 ବର୍ଷ ପରେ ଯାତ୍ରା ହେଉଥିବାରୁ ଲାଗୁଛି ଭିଡ଼। ଚାହିଦାକୁ ଦେଖି ରିପିଟ୍ ହେଉଛି ନାଟକ। 6ଟି ପେଣ୍ଡାଲରେ ନାଟକ ପରିବେଷଣ। 11ଟି ଯାତ୍ରା ପାର୍ଟି ଭିତରେ ଟକ୍କର। ପୃଥିବୀର ନିକଟତର ହେବ ଧୂମକେତୁ। ଆକାଶରେ ଦେଖାଯିବ ବିରଳ ଦୃଶ୍ୟ। 50,000 ବର୍ଷ ପରେ ଖାଲି ଆଖିରେ ଦେଖାଯିବ ଧୂମକେତୁ। ଉତ୍ତର ଗୋଲାର୍ଦ୍ଧର ସବୁ ଅଞ୍ଚଳରେ ଦୃଶ୍ୟମାନ। ଭୁବନେଶ୍ୱର ସହରରେ ଦେଖାଯିବାର ସମ୍ଭାବନା କମ୍। ରାତିରେ ଦିନ ହେବା ନେଇ ଚର୍ଚ୍ଚାକୁ ଖଣ୍ଡନ କଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ।